ନିର୍ବାଚନ କମିଶନର ଗତ ବୁଧବାର ମଧ୍ୟରାତ୍ରିରେ ଗୋଟେ ଓଡ଼ିଶା ନିର୍ବାଚନକୁ ପ୍ରଭାବିତ କଲା ଭଳିଆ ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତିଟି ହେଉଛି, ଆଜି ପୂର୍ବତନ 5T ଅଧ୍ୟକ୍ଷ, ବର୍ତ୍ତମାନର ମହିଳା ଯେଉଁ ମିଶନ ଶକ୍ତିର ଚେୟାରମ୍ୟାନ୍ ଏବଂ ସେକ୍ରେଟାରୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ସେ ସ୍ଥାନରୁ ସ୍ଥାନାନ୍ତରିତ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଭଳି ଜାଗାରେ ପହଞ୍ଚାଇବାକୁ କହିଛନ୍ତି ଯେଉଁଠିକି ଲୋକ ସମ୍ପର୍କ ନଥିବ, ଜନସମ୍ପର୍କ ନଥିବ। ତ ଏଭଳିଆ ନିଷ୍ପତ୍ତି କାହିଁକି ଦେଇଛନ୍ତି ୟା ନିର୍ବାଚନ କମିଶନର ଏବଂ ଏହାଦ୍ୱାରା ଓଡ଼ିଶାରେ ମହିଳା ଭୋଟର ପ୍ରଭାବିତ ହେବେ କି ନାହିଁ, ସୁଜାତା ପାଣ୍ଡିଆନଙ୍କର ପରିସ୍ଥିତି କ'ଣ ହେବ, ଏ ବିଷୟରେ ଆଜି ଆଲୋଚନା କରିବା। ଆସନ୍ତୁ ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ବୁଧବାର ଦିନ ବିଳମ୍ବିତ ରାତ୍ରିରେ ଗୋଟେ ନିର୍ବାଚନ କମିଶନର, ଭାରତର ନିର୍ବାଚନ କମିଶନର ଗୋଟେ ଓଡ଼ିଶା ରାଜନୀତିକୁ ଚମକେଇ ଦେଲା ଭଳିଆ, ଓଡ଼ିଶା ରାଜନୀତିକୁ ଗୋଟେ ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ଆଶ୍ଚର୍ଯ୍ୟ ଭଳିଆ ଘଟଣା ଭଳିଆ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଏବଂ ସେ ନିଷ୍ପତ୍ତିଟା ହେଉଛି, ଓଡ଼ିଶା ସରକାରକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନର ଯେ ଭୋଟରମାନଙ୍କୁ ପ୍ରଭାବିତ କରୁଥିବା, ମହିଳାମାନଙ୍କୁ ପ୍ରଭାବିତ କରୁଥିବା, ମିଶନ ଶକ୍ତିକୁ ପ୍ରଭାବିତ କରୁଥିବା ମିଶନ ଶକ୍ତିର ଚେୟାରମ୍ୟାନ୍ କମ୍ ସେକ୍ରେଟାରୀଙ୍କୁ ତୁରନ୍ତ ସ୍ଥାନାନ୍ତରିତ କର ଏବଂ ଏମିତି ଜାଗାରେ ପହଞ୍ଚାଅ, ରଖ, ଥଇଥାନ କର, ଯେଉଁଠି ସେ ମହିଳା ଜଣକ ଜନସମ୍ପର୍କିତ, ଲୋକମାନଙ୍କର ସମାଗମ ହେଉନଥିବ, ଲୋକମାନଙ୍କର ସ୍ୱାର୍ଥ ନଥିବା ନିଷ୍ପତ୍ତି ନେଉଥିବ ଏବଂ ସେ କୌଣସି ନିଷ୍ପତ୍ତି ନେଇପାରୁନଥିବେ। ସର୍ବୋପରି ନିର୍ବାଚନ ଜନିତ ଯେକୌଣସି ସମ୍ପର୍କରେ ସେ ନିଷ୍ପତ୍ତି କିମ୍ବା ତାଙ୍କର ସମ୍ପର୍କ ରହିବ ନାହିଁ, ଏଭଳିଆ ଜାଗାକୁ ପଠାଇବା ପାଇଁ ନିର୍ବାଚନ କମିଶନର ଏକ ଶକ୍ତ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟାକି ବିଜୁ ଜନତା ଦଳ ମୁଣ୍ଡରେ ବଜ୍ର ପଡ଼ିଯାଇଛି। ବିଜୁ ଜନତା ଦଳ ମୁଣ୍ଡରେ ବଜ୍ର ପଡ଼ିଛି। ପ୍ରଥମେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର 5T ଅଧ୍ୟକ୍ଷ ପଦବୀକୁ ରଦ୍ଦ କରିଦେଲେ ନିର୍ବାଚନ କମିଶନର, ସବୁଦିନ ପାଇଁ ଚାଲିଗଲା। ଦ୍ୱିତୀୟରେ ତାଙ୍କର ଯେଉଁ ସ୍ତ୍ରୀ, ଯେଉଁମାନେ ମହିଳାମାନଙ୍କୁ ପ୍ରଭାବିତ କରିବାର ଆଶଙ୍କା କରିକି ଭାରତୀୟ ଜନତା ପାର୍ଟି ତରଫରୁ ଗତକାଲି ଅର୍ଥମନ୍ତ୍ରୀ, ଦେଶର ଅର୍ଥମନ୍ତ୍ରୀ ସୀତାରମଣଙ୍କ ନେତୃତ୍ୱରେ ଯାଇକି ନିର୍ବାଚନ କମିଶନରଙ୍କୁ ଭେଟିଥିଲେ ଏବଂ ସୁଜାତା ଭି କେ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ସେ ଅଭିଯୋଗ ପତ୍ରଟିକୁ ସମୀକ୍ଷା କଲା ପରେ ନିର୍ବାଚନ କମିଶନର ତାଙ୍କୁ ସେ ସ୍ଥାନରୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ନିର୍ଦ୍ଦେଶନାମା ତତ୍କାଳ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ତ କଥା ହେଉଛି, ଏହାଦ୍ୱାରା ଏ ଯେଉଁ ମିଶନ ଶକ୍ତିର ଚେୟାରମ୍ୟାନ୍ ଏବଂ ସଚିବ ପଦରୁ ଯେଉଁ ୟାଙ୍କୁ ଅପସାରିତ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶନାମା, ଏ ନିର୍ଦ୍ଦେଶନାମା ପରେ ଓଡ଼ିଶାର ଭୋଟରମାନଙ୍କ ଉପରେ ଏହାର ପ୍ରଭାବ କିଛି ପଡ଼ିବ କି? ମହିଳା ଭୋଟ କେନ୍ଦ୍ର ପ୍ରଭାବିତ ହେବ କି? ଏଭଳିଆ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆସନ୍ତୁ ଆମେ ଏ ବିଷୟରେ ଗୋଟେ ସମୀକ୍ଷା କରିବା। ଯଦି ହେବ କେତେ ଦୂର ପ୍ରଭାବିତ ହେବ, ଯଦି ନ ହେବ କାହିଁକି ପ୍ରଭାବିତ ହେବ ନାହିଁ? ଯେ ଆମେ ଆପଣଙ୍କୁ କହି ରଖୁ, ଦୀର୍ଘ ଦିନ ଧରି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଏଇ ମିଶନ ଶକ୍ତିରେ ରହିଛନ୍ତି। ରହିକିରି ମନ ଇଚ୍ଛା ତାଙ୍କର ସ୍ୱାମୀ ଯେଉଁ ସବୁ ସୁଯୋଗ ଚାହୁଁଛନ୍ତି, ତାମିଲରୁ ଯେଉଁମାନେ ଉଧାର ଆଣିଛନ୍ତି, ସେଗୁଡ଼ାକ ଗୋଟେ ପରେ ଗୋଟେ ଲଗାଉଛନ୍ତି। କେନ୍ଦ୍ର ସରକାର ପଇସା, ଓଡ଼ିଶା ସରକାରର ପଇସା, ଏ ପଇସା ବିଜୁ ଜନତା ଦଳର ନୁହେଁ, କିନ୍ତୁ ସମସ୍ତ ଅର୍ଥକୁ କେନ୍ଦ୍ର ସରକାରୀ ସହାୟତା ଗୁଡ଼ିକୁ ପୁରା ବିଜୁ ଜନତା ଦଳ ସପକ୍ଷରେ କେମିତି ପ୍ରଚାର କରିହେବ, କେମିତି ମହିଳାମାନଙ୍କୁ ପ୍ରଭାବିତ କରିହେବ, ଏ କାର୍ଯ୍ୟର ମାଷ୍ଟର ମାଇଣ୍ଡ ଥିଲେ ଏଇ ଯେଉଁ ଭି କେ ପାଣ୍ଡିଆନଙ୍କର ସ୍ତ୍ରୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଯାହା ପାଇଁ ପାଣ୍ଡିଆନ ବାବୁ ତାଙ୍କ ନିଜ ସ୍ତ୍ରୀକୁ ସେଇଠି ସେଇ ପଦବୀକୁ ପଠାଇଥିଲେ ଏବଂ ଦୀର୍ଘ ଦିନ ଧରି ରହୁଥିଲେ। ଏବଂ ଏହାଦ୍ୱାରା ଖାଲି ଯେ ବିଜୁ ଜନତା ଦଳର ଭୋଟର ବଢ଼ାଉଥିଲେ, ମହିଳାମାନଙ୍କ ଉପରେ ପ୍ରଭାବିତ କରି ଭୋଟର ସଂଖ୍ୟା ବଢ଼ାଉଥିଲେ ସେତିକି ନୁହେଁ, ଉଭୟ ଦମ୍ପତି ଏ ମାଧ୍ୟମରେ ଗୁଡ଼ାଏ ଅର୍ଥ, ସରକାରୀ ଅର୍ଥ ଆତ୍ମସାତ କରିଥିବାର ମଧ୍ୟ ଅଭିଯୋଗ ରହିଛି, ଯେଉଁଗୁଡ଼ାକ ମଧ୍ୟ ସିବିଆଇ ଅଣ୍ଡର ଇନକ୍ୱାରିରେ ମଧ୍ୟ ରହିଛି। ଆପଣ ଆମେ କହି ରଖୁ, ସିବିଆଇ ଆଖିରେ ମଧ୍ୟ ଏଇଟା ରହିଛି। କେତେ କୋଟି ଟଙ୍କା ମିଶନ ଶକ୍ତି ଆଡ଼ଭର୍ଟାଇଜମେଣ୍ଟ ନାଁରେ, ପ୍ରଚାର ପ୍ରସାର ନାଁରେ, ମହିଳାମାନଙ୍କୁ ଦେବା ନାଁରେ କେଉଁ ହିସାବରେ ଦେଲେ। ଆପଣ କହି ରଖୁଛୁ ଆଜ୍ଞା, ଏଠି ଅର୍ଥ କେହି ଖାଇଯାଇନଥିଲେ। ଆପ୍ ଗଭର୍ଣ୍ଣମେଣ୍ଟରେ ଯେଉଁ ନିଷ୍ପତ୍ତି ନେଇଥିଲେ, ଯେଉଁ ଆଧାରରେ ନିଷ୍ପତ୍ତି ନେଇଥିଲେ, ସେଇଥିପାଇଁ ସିବିଆଇ ଧରିକିରି ଜେଲରେ ପଠାଇଛନ୍ତି ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କି। ସେମିତି ୟାଙ୍କର ଯେଉଁ ନିର୍ଦ୍ଦେଶନାମା ଥିଲା ଏସ୍ଏଚ୍ଜି ପାଇଁ, ମିଶନ ଶକ୍ତି ପାଇଁ, ସେ ନିର୍ଦ୍ଦେଶନାମାରେ ମଧ୍ୟ କିଛି ତ୍ରୁଟି ପରିଲକ୍ଷିତ କରିଛି ସିବିଆଇ, ଏଭଳି ଆଶଙ୍କା ମଧ୍ୟ ରହିଛି। ତ ଏସବୁକୁ ପ୍ରତିହିତ କରିବା ପାଇଁ ତ ପାଣ୍ଡିଆନ ବାବୁ ଯାହା କରିଥିଲେ ଆପଣମାନେ ଅତୀତରେ ଜାଣିଛନ୍ତି, ମେଣ୍ଟ କରିବା ପାଇଁ ଯାଉଥିଲେ, ସେଟା ଆମେ ଏଠି ଆଲୋଚନା କରିବା ନାହିଁ। କଥା ହେଉଛି ଯେ ଏ ଯେଉଁ ଅପସାରିତ ହେଇଗଲେ, କାହିଁକି ହେଇଗଲେ? ଭାରତୀୟ ଜନତା ପାର୍ଟିର ଯେଉଁ ନେତୃମଣ୍ଡଳୀ ଯାଇଥିଲେ ନିର୍ବାଚନ କମିଶନର ପାଖକୁ, ତାଙ୍କର ଅଭିଯୋଗ ଥିଲା ଇଏ ମହିଳା ମିଶନ ଶକ୍ତି ଚେୟାରମ୍ୟାନ୍ ହେଉଥିବା ଦୃଷ୍ଟିରୁ ତାଙ୍କର ସ୍ୱାମୀ ଜଣେ ବିଜୁ ଜନତା ଦଳର ପ୍ରମୁଖ ନେତା ହେଇଥିବା ଯୋଗୁଁ ଇଏ ଏଠି ପ୍ରଭାବିତ କରିବାର ଆଶଙ୍କା ରହିଛି ଏବଂ ସରକାରୀ କଳ, ଯେଉଁ ସରକାରୀ ଟଙ୍କା, ଯେଉଁ ଯୋଜନା, ଯେଉଁ ସହାୟତା, ଏଗୁଡ଼ିକ ସେ ଦେଉଛନ୍ତି ଏବଂ ଗ୍ରାମାଞ୍ଚଳରେ ଯେଉଁମାନେ ଅଛନ୍ତି ଏମ୍ବିକେ ସଭାପତି, ଆପଣଙ୍କର ସିଆର୍ପି, ଏମାନଙ୍କ ଜରିଆରେ ଅର୍ଥ ବଣ୍ଟନ କରାଯାଉଛି ଏବଂ ମହିଳାମାନଙ୍କୁ ଧମକ ଦିଆଯାଉଛି ଯେ ଯଦି ତୁମେ ବିଜୁ ଜନତା ଦଳକୁ ଭୋଟ ନ ଦେବ, ତାହେଲେ ଆଗାମୀ ଦିନରେ ତମ ମିଳୁଥିବା ସମସ୍ତ ସାହାଯ୍ୟ, ସମସ୍ତ ଆର୍ଥିକ ସହାୟତା, ସମସ୍ତ ସରକାରୀ ସହାୟତା ବନ୍ଦ କରିଦିଆଯିବ। ତେଣୁ ତୁମେ ଯାଅ, ଯାଇକି ତୁମେ ତ ଭୋଟ ଦିଅ, ତମ ଘରେ ଥିବା ତୁମର ପୁଅ, ବାପ, ଶାଶୁର, ଶାଶୁ ସମସ୍ତଙ୍କୁ ରାଣ ନିୟମ ପକାଅ, ପକେଇକିରି ବିଜୁ ଜନତା ଦଳକୁ ଭୋଟ ଦିଅ। ଏଭଳି ଗୋଟେ ଅଭିଯୋଗ ଆସିଥିଲା ଏବଂ ଏ ଅଭିଯୋଗର ସତ୍ୟତା ଅଛି ଏଇଥିପାଇଁ ଆମେ ଅନୁଭବ କରୁଛୁ, ଏ ସମାନ ଅଭିଯୋଗରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଜଣ ସିଆର୍ପିଙ୍କୁ ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶନାମାରେ ଚାକିରିରୁ ବହିଷ୍କାର କରିଦିଆଯାଇଛି। ତେଣୁ ଏ ଅମୂଳକ ଅଭିଯୋଗ ନୁହେଁ, ଏହାକୁ ଲକ୍ଷ୍ୟ କରିକି ନିର୍ବାଚନ କମିଶନର ସବୁ ଦିଗରୁ ତାଙ୍କୁ ସ୍ଥାନାନ୍ତର କରିଛନ୍ତି, ପଦଚ୍ୟୁତ କରାଯାଇଛି। ତ କଥା ହେଉଛି, ମହିଳା ଭୋଟର କେତେ ଦୂର ପ୍ରଭାବିତ ହେବେ? ଯେଉଁଗୁଡ଼ାକ ତ ଏ କଥାଟା ଯଦି ଭାରତୀୟ ଜନତା ପାର୍ଟି ଆହୁରି ମାସେ ଆଗରୁ କରିଥାନ୍ତା, ମାସେ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ହେଲାଣି ନା, ତାହେଲେ ଆଜି ପର୍ଯ୍ୟନ୍ତ ହୁଏତ ବି ଏ ଯେଉଁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ସେଠି ନଥାନ୍ତେ। ଏଇ ଆର ଭିତରେ ଯେଉଁଗୁଡ଼ାକ ସେ ଡେଭଲପ୍ କରିଯାଇଛନ୍ତି, କେମିତି ୟାକୁ ଆଣିବେ, ମିଶନ ଶକ୍ତି ପାଇଁ ଯେତିକି କବଳିତ କରିଗଲେଣି, ସେଇଟା ମଧ୍ୟ ବନ୍ଦ ହେଇଯାଇଥାନ୍ତା। ଫେର୍ ବି ଯେତିକି ବି ହେଇଛି, ଆଗାମୀ ଦିନରେ ମହିଳା ଭୋଟର ନିଶ୍ଚିତ ପ୍ରଭାବିତ ହେବେ। ଆଉ ଯେଉଁ ସିଆର୍ପି ମାନେ ଯାଉଛନ୍ତି ନା, ଆଉ ଯଦି ଏମିତି 10-15ଟା ଓଡ଼ିଶା ସାରା ପଳେଇ ଯାଆନ୍ତି, ବହିଷ୍କୃତ ହେଇଯାଆନ୍ତି, ଏଇ ଯେଉଁ ମହିଳା ମିଶନ ନାରା ବିଜୁ ଜନତା ଦଳର ବନ୍ଦ ହେଇଯିବ। ତ ଏବେ ଆମେ ଆଶା କରିବା, 100% ନହେଲେ ବି ଅଧିକାଂଶ ମହିଳା ଭୋଟର ଆଉ ପ୍ରଭାବିତ ହେବେ ନାହିଁ, ଏଭଳିଆ ଆମେ ଆକଳନ କରିପାରିବା। ତାପରେ କଥା ହେଉଛି ଯେ ଏ ଯେଉଁ ସ୍ୱାମୀ ପୁଅଙ୍କୁ ରାଣ ପକାଇବା ଏବଂ ପଡ଼ିଶାମାନଙ୍କୁ ପ୍ରଭାବିତ କରିବା ଦାୟିତ୍ୱରେ ଯେଉଁମାନେ ଥିଲେ, ପ୍ରମୁଖ ମହିଳା, ଯେଉଁମାନେ କୁହାଳିଆ, ଯେଉଁମାନେ କହିପାରିବେ, କଥା ହେଇପାରିବେ, ତାଙ୍କୁ ମଧ୍ୟ ସରକାରୀ ପଇସାକୁ ଭିତିରିଆ ଲାଞ୍ଚ ଦିଆଯାଉଥିବାର ଅଭିଯୋଗ ମଧ୍ୟ ଥିଲା। ଯାହା ହଉ, ଏହାର ପରିସମାପ୍ତି ହେଇଛି। ତ ବର୍ତ୍ତମାନ ଏଇ ଯେଉଁ ସ୍ୱାମୀ ସ୍ତ୍ରୀଙ୍କର ଯୋଡ଼ି ଏଇ ଯେଉଁ ଓଡ଼ିଆର ଅସ୍ମିତାକୁ ନଷ୍ଟ କରୁଥିଲେ, ଓଡ଼ିଆର ଅସ୍ମିତାକୁ ଶେଷ କରିଦେବା ପାଇଁ ବସିଥିଲେ, ଏହାର ଗୋଟେ ନିର୍ବାଚନ ଏ ତ ମାନେ ନବୀନ ବାବୁ ତ ସ୍ଥାଣୁ, ନବୀନ ବାବୁ କିଛି କରିପାରୁନଥିଲେ, ତାଙ୍କୁ କ୍ଷମତା ଦରକାର। ସେ ତ ଅନକନସିୟସ୍ ଅବସ୍ଥାରେ ଅଛନ୍ତି ନା। କ୍ଷମତା ପ୍ରକୃତରେ ପାଣ୍ଡିଆନ ବାବୁ ଉପଭୋଗ କରୁଛନ୍ତି, ମୁଖ୍ୟମନ୍ତ୍ରୀର କ୍ଷମତା 2 ନମ୍ବର ସ୍ଥାନରେ ରହିକି। ତ 3 ନମ୍ବର ସ୍ଥାନରେ ଥିଲେ, ଏବେ ଧରା ପଡ଼ିଗଲେ ତାଙ୍କ ସ୍ତ୍ରୀ। ତ ଆମେ ଏଇଠି ଅସ୍ମିତା କଥା ଏଇଥିପାଇଁ କହିଲେ, ଆପଣମାନେ ଜାଣିଥିବେ ଯେଉଁ ଭଞ୍ଜନଗର ଯେଉଁ ଅଛି, ଭଞ୍ଜନଗରକୁ ଯାଉଛନ୍ତି ଭିକେ ପାଣ୍ଡିଆନ, ତାଙ୍କର ଯେଉଁ ପ୍ରାର୍ଥୀ ଅଛନ୍ତି, ପ୍ରାର୍ଥୀପତ୍ର, ପ୍ରାର୍ଥୀ ଯେଉଁ ରାଲି ହେବ ସେଥିରେ ସାମିଲ ହେବା ପାଇଁ ତାଙ୍କର ସେ ଯାଉଛନ୍ତି। ଇଏ ଯିବେ, ପ୍ରାର୍ଥୀପତ୍ର ଦାଖଲ ହେବ, ଗୋଟେ ବଡ଼ ରାଲି ଯିବେ। ସେଇଥିପାଇଁ ଆମର ସେଠି ଯେଉଁ ଥିଲେ ଏ ଯେଉଁ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାମରେ ନାମିତ ହୋଇଥିବା ଗୋଟେ ଷ୍ଟାଡ଼ିୟମ୍ ଅଛି, ଯେଉଁ ଷ୍ଟାଡ଼ିୟମ୍ ଯେ ଉପେନ୍ଦ୍ର ଭଞ୍ଜଙ୍କର ଐତିହ୍ୟକୁ ଗାନ କରୁଛୁ, ଉପେନ୍ଦ୍ର ଭଞ୍ଜଙ୍କର ନାମକୁ ଯେଉଁ ପୂର୍ବପୁରୁଷମାନେ, ନବୀନ ବାବୁଙ୍କର ପୂର୍ବପୁରୁଷମାନେ ଯେଉଁ ଉତ୍ସର୍ଗୀକୃତ କରିଯାଇଥିଲେ, ତାଙ୍କୁ ଜଣେ ଯେଉଁ ନିର୍ବାଚନ ପ୍ରଚାର ଯିବେ ବୋଲି ସେ ଯେଉଁ ବାଉଣ୍ଡ୍ରି ଥିଲା ଗତକାଲି ରାତି ଅଧିଆ ଭାଙ୍ଗି ଦେଇଛନ୍ତି। ଏଇଟା ଗୋଟେ ଓଡ଼ିଶାର ଅସ୍ମିତା ପ୍ରତି ଅପମାନ ନୁହେଁ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପାଇଁ ଅପମାନ ନୁହେଁ? ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଏ ବିଷୟରେ ବିରୋଧୀ ଦଳ ଏପର୍ଯ୍ୟନ୍ତ ଚୁପ୍ ଅଛି। ଏବଂ ବହୁ ତାଠୁ ଆହୁରି ଆଶ୍ଚର୍ଯ୍ୟ ହେଉଛି, ଶୁଣାଯାଉଛି ଯେ ଏଇଟା ଜିଲ୍ଲା ପ୍ରଶାସନ ନଲେଜରେ ଭଙ୍ଗା ହେଇଛି। ଯେମିତି କାର୍ତ୍ତିକେୟନ ପାଣ୍ଡିଆନ ଗୋଟେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, କାର୍ତ୍ତିକେୟନ ପଣ୍ଡିଆନ ଏମିତି ଜଜ ଯେ ଆମେରିକା ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ପରମିସନର ଆବଶ୍ୟକତା ଅଛି। କିନ୍ତୁ ଏଠି ଭି.କେ. ପାଣ୍ଡିଆନଙ୍କ ପାଇଁ ଓଡ଼ିଶା ପ୍ରଶାସନ ସବୁ କିଛି କରିଦେବ, ସବୁ କିଛି କରିଦେବ। Z+ security ଅଛନ୍ତି ନା, କିଛି କ୍ଷମତାରେ ନ ରହିକି ସାମ୍ବିଧାନିକ ଦାୟିତ୍ୱ କିଛି ନାହିଁ, MP ନାହିଁ, MLA ନାହିଁ, ସେମାନେ ଉତ୍ସର୍ଗୀକୃତ ଭାବରେ ବୁଲୁଛନ୍ତି। ସେ ଥରେ କହିଥିଲେ ଯେ ମୋତେ ଯିଏ ମାରିଦେବେ ମାରିଦେଉ, ମୁଁ କିନ୍ତୁ ଓଡ଼ିଆ ପାଇଁ, ମୋର ଓଡ଼ିଶା ପାଇଁ ମୋର ଅନ୍ତରାତ୍ମା କାନ୍ଦୁଛି, ମୁଁ ଆତ୍ମାହୁତି ଦେବା ପାଇଁ ପ୍ରସ୍ତୁତ, ବଳିଦାନ ଦେବା ପାଇଁ ପ୍ରସ୍ତୁତ ଅଛି। Z+ security ଦିଆହେଇଛି କାହିଁକି ଭାଇ? ଧର୍ମେନ୍ଦ୍ର ପ୍ରଧାନଙ୍କୁ Z+ security ଦେଲ, ଠିକ୍ ଅଛି, ଜଣେ ଶିକ୍ଷାମନ୍ତ୍ରୀ, କିନ୍ତୁ ୟାକୁ କାହିଁକି ଦିଆଗଲା? ଏଇଟା ଗୋଟେ ପ୍ରଶ୍ନବାଚୀ। ସେମିତି ଏ ଯେଉଁ ସ୍ୱାମୀ ସ୍ତ୍ରୀ ଯୋଡ଼ି ମିଶିକରି ଓଡ଼ିଶାକୁ ସମ୍ପତ୍ତିକୁ ଲୁଟ୍ କରୁଥିଲେ, ମିଶନ ଶକ୍ତି ନାମରେ ଲୁଟ୍ କରିଛନ୍ତି ଏବଂ ୟାଙ୍କୁ CBI ୟାଙ୍କ ପଛେ ପଛେ ଲାଗିଛି, ଯାହା ପାଇଁ ଇଏ ମେଣ୍ଟ ପାଇଁ ଆଗ୍ରହ ପ୍ରକାଶ କରୁଥିଲେ ପାଣ୍ଡିଆନ କାହାକୁ କିଛି ନ ପଚାରିକି। CBIଙ୍କୁ ଛାଡ଼ିବନି। ଯଦି ସରକାରକୁ ଆସେ ବିଜୁ ଜନତା ଦଳ ବି ଛାଡ଼ିବନି, ଯଦି ନ ଆସେ ବି ଛାଡ଼ିବନି। ଏଭଳିଆ ସ୍ଥିତି ମଧ୍ୟ ରହିଛି। ସେ ଯାହା ହଉ, ଆପଣଙ୍କୁ ଆମେ ଏଠି କହି ରଖୁଛୁ ଯେ ସମସ୍ତେ ବର୍ତ୍ତମାନ ସେଣ୍ଟ୍ରାଲ ଲିଡର ଅଫ୍ ବିଜୁ ଜନତା, ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି, ଅମିତ ଶାହା, ଏଇ ଯେଉଁ ଜେପି ନଡ୍ଡା, ସମସ୍ତେ ଏବେ ଓଡ଼ିଆର ଅସ୍ମିତା ନାଁରେ, ଓଡ଼ିଶାର ସଂସ୍କୃତି ନାଁରେ, ଓଡ଼ିଶାର ଭାଷା ନାଁରେ ଭି.କେ. ପାଣ୍ଡିଆନକୁ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ଶାଣିତ ଆକ୍ରମଣ କରୁଥିବା ବେଳେ ପାଣ୍ଡିଆନ ବାବୁଙ୍କର ମୁହଁ ଚୁପ୍। କେବଳ ଓଡ଼ିଶାର ନେତୃତ୍ୱଙ୍କୁ ସମାଲୋଚନା କରିବାରେ ବ୍ୟସ୍ତ। କାଉଣ୍ଟର କରୁନାହାନ୍ତି ସେଣ୍ଟ୍ରାଲ ଲିଡରଙ୍କୁ, କାଉଣ୍ଟର କରୁନାହାନ୍ତି ନଡ୍ଡାଙ୍କୁ, କାଉଣ୍ଟର କରୁନାହାନ୍ତି ଅମିତ ଶାହାଙ୍କୁ, କାଉଣ୍ଟର କରୁନାହାନ୍ତି ନରେନ୍ଦ୍ର ମୋଦିକୁ। ତ ନରେନ୍ଦ୍ର ମୋଦି ତାର କାରଣଟା କ'ଣ ପଛରେ ରହିଥାଇପାରେ? କିଛି ଅଛି ନା? ଏଇଟା କ'ଣ ନିର୍ବାଚନ ପରେ ପୁଣି ଗୋଟେ କିଛି ହେବ କି? ନିର୍ବାଚନ ପରେ ଏ ଯେଉଁ ଷଡ଼ଯନ୍ତ୍ର ଆରମ୍ଭ ହୋଇଥିଲା ବିଜୁ ଜନତା ଦଳ, ପୁଣି ସେ ଷଡ଼ଯନ୍ତ୍ର ସମାପ୍ତ ହୋଇଯିବ କି ବିଜୁ ଜନତା ଦଳ? ଏବଂ ଓଡ଼ିଶାର ଅସ୍ମିତା ବିଷୟରେ ପ୍ରଶ୍ନ କରୁଥିବା ନେତାମାନେ କ'ଣ ଏତେ ସହଜରେ ଛାଡ଼ିଦେବେ ପାଣ୍ଡିଆନକୁ? ଓଡ଼ିଶାର ଅସ୍ମିତାକୁ ନଷ୍ଟ କରୁଥିବା, ଓଡ଼ିଶାର ଐତିହ୍ୟକୁ ନଷ୍ଟ କରୁଥିବା, ଓଡ଼ିଶାର ପରମ୍ପରାକୁ ନଷ୍ଟ କରୁଥିବା ତାମିଲ ବାବୁଙ୍କୁ କ'ଣ ଏତେ ସହଜରେ ମୁକ୍ତ କରିଦେବ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ? ତ ସର୍ବୋପରି ଆମେ ଯେଉଁ ବିଷୟରେ ଆଜି ଆଲୋଚନା କରୁଥିଲୁ, ସେ ଆଲୋଚନା ସମାପ୍ତ କଲା ପୂର୍ବରୁ ଏତିକି ଆମେ ଆପଣଙ୍କୁ କହିବୁ ଯେ ଏଇ ଯେଉଁ ସ୍ୱାମୀ ସ୍ତ୍ରୀ ଯୋଡ଼ି ଓଡ଼ିଶାକୁ ଲୁଟ୍ କରି ନେବାକୁ ବସିଥିଲେ, ବିଳମ୍ବରେ ହେଲେ ମଧ୍ୟ ନିର୍ବାଚନ କମିଶନଙ୍କ ଜରିଆରେ ହେଉ ବରଂ ସାମୟିକ ହେଉ ବରଂ ଏହାର ରୁକାବଟ ହେଇଛି। ଏ ଲୁଟ୍ର ପ୍ରକୃତ ମୁଖା ଖୋଲିଛି। ଯଦି ନିର୍ବାଚନ କମିଶନ ନିର୍ବାଚନକୁ ପ୍ରଭାବିତ କରୁନଥାନ୍ତେ, ଯଦି ମିଶନ ଶକ୍ତି ନାଁରେ ସରକାରୀ ଅର୍ଥକୁ ବିଜୁ ଜନତା ଦଳ ସପକ୍ଷରେ ବ୍ୟବହାର କରୁନଥାନ୍ତେ, ତାହେଲେ ନିର୍ବାଚନ କମିଶନର କେବେ ବି ସୁଜାତା ପାଣ୍ଡିଆନକୁ ପଦଚ୍ୟୁତ କରିନଥାନ୍ତା। ତ ଏଇଠୁ ଆପଣମାନେ ଅନୁଭବ କରନ୍ତୁ, ତାପରେ ବି ବିଜୁ ଜନତା ଦଳ ନୀରବ। ଯେମିତି ପଦେ ପଦେ କଥାରେ ଆପର ସମର୍ଥକମାନେ କହୁଛନ୍ତି ଏଇଟା ହେଉଛି ନିର୍ବାଚନ କମିଶନର ହେଉଛି ଭାରତୀୟ ଜନତା ପାର୍ଟିର ଏଜେଣ୍ଟ, ମମତା ଦିଦି କହୁଛନ୍ତି ନିର୍ବାଚନ କମିଶନ ନିରପେକ୍ଷ ନୁହେଁ, ଏ ବିଜେପିର ସ୍ପୋକ୍ସମ୍ୟାନ୍। କିନ୍ତୁ ବିଜୁ ଜନତା ଦଳ ନୀରବ। ନୀରବ କାହିଁକି ନା ତାଙ୍କର ଯେଉଁ ମାଲିକ, ଏମାନେ ତ ଯେ ଇଏ ନା, ଏମାନେ ହେଉଛନ୍ତି ଚାକର ବାକର ଲୋକ, ବିଜୁ ଜନତା ଦଳ ଯେଉଁମାନେ ଲଢ଼ୁଛନ୍ତି, ତାଙ୍କ ମାଲିକ ହେଉଛନ୍ତି କାର୍ତ୍ତିକେୟନ ପାଣ୍ଡିଆନ। ସିଏ ତ ଏବେ ବି ନିର୍ଦ୍ଦେଶ ଦେଇନାହାନ୍ତି ଯେ ତୁମେ ଆ ବିରୁଦ୍ଧରେ କୁହ, ନିର୍ବାଚନ କମିଶନର ବିରୁଦ୍ଧରେ କିଏ କହୁନାହାନ୍ତି। ତା କାରଣ ଯେତିକି ଅଭିଯୋଗ ଏବେ ଆସୁଛି ସବୁର ସତ୍ୟତା ଅଛି। ଏ ସ୍ୱାମୀ ସ୍ତ୍ରୀ ପୁଣି ଶାସନକୁ ଫେରିବା ପାଇଁ ଚାହୁଁଛନ୍ତି କଳେ ବଳେ କୌଶଳେ ଏବଂ ଓଡ଼ିଶା ଶାସନକୁ ପୁଣି ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ନିଜ କଣ୍ଟ୍ରୋଲରେ ରଖିବେ ଏବଂ ରଖିକି ପୁଣି ସାଧାରଣ ଜନତାଙ୍କୁ ଭକୁଆ ବନେଇବେ ଏବଂ ନିଜକୁ ଏଠି ପ୍ରତିଷ୍ଠିତ କରାଇବେ। ଶ୍ରେଷ୍ଠ ଧନୀ, ଶ୍ରେଷ୍ଠ ପଲିଟିକାଲ ମେନ୍, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏଭଳି ପଦବୀ ପ୍ରତି ଏମାନଙ୍କର ଆଶା ରହିଛି। ତ ଓଡ଼ିଶାର ଜନତା କ'ଣ କରିବେ, ୟାକୁ ଆମେ ଅପେକ୍ଷା କରିବା। ସେତେ ପର୍ଯ୍ୟନ୍ତ ନମସ୍କାର, ପୁଣି ଦେଖା ହେବ।